ସେବା ଏକ ମୌଳିକ ଆବଶ୍ୟକତା। ପ୍ରତ୍ୟେକ ରାଜ୍ୟ ତାଙ୍କ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ସୁବିଧା କରିବା ଅତ୍ୟନ୍ତ ଆବଶ୍ୟକ। ଏ ଦେଶରେ ବା ବିଶ୍ୱରେ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ନିଜସ୍ୱ କିଛି ମାନ ଓ ମାନକ ରହିଛି। ପ୍ରାୟ 4.5 କୋଟି ଓଡ଼ିଆଙ୍କ ପାଇଁ 506 ହୋମିଓପାଥି ଡକ୍ଟର ଏବଂ 619 ଆୟୁର୍ବେଦିକ ଡାକ୍ତର ଏବଂ 9ଟି ୟୁନାନି ଡାକ୍ତର ନିଯୁକ୍ତ ଅଛନ୍ତି। ଅର୍ଥାତ୍ ମୋଟ 1188 ସରକାରୀ ଆୟୁଷ ଡାକ୍ତର ଓଡ଼ିଶାରେ ସେବା ପ୍ରଦାନ କରୁଛନ୍ତି। ଏହାର ସରଳ ଅର୍ଥ ହେଲା, ପ୍ରାୟ 38,000 ବ୍ୟକ୍ତିରେ ଜଣେ ଆୟୁଷ ଡାକ୍ତର ତାଙ୍କର ସେବା ପ୍ରଦାନ କରୁଛନ୍ତି। ତେଣୁ ଏକଥା ସ୍ୱୀକାର କରାଯାଇପାରେ ଯେ ଏତିକି ସଂଖ୍ୟକ ଡାକ୍ତରଙ୍କ ସାହାଯ୍ୟରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଅସମ୍ଭବ। କେବଳ ନାମକୁ ମାତ୍ର ସ୍ୱାସ୍ଥ୍ୟ ସେବା ପ୍ରତି ସରକାର ଦାୟିତ୍ୱବାନ ବୋଲି କୁହାଯାଇପାରେ।
ମୁଁ ଫାଇନାଲ୍ ଇୟର ଷ୍ଟୁଡେଣ୍ଟସ୍, ମୋ ନାଁ ସୁଧାଂଶୁ ବାଳା ରଥ। ଆମେ ବ୍ରହ୍ମପୁରରୁ ଆସିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ଆନ୍ଦୋଳନ କରୁଥିଲୁ। ଆମେ ଆମ କଲେଜ ଲେଭେଲରେ ଆନ୍ଦୋଳନ କରୁଥିଲୁ। 25 ତାରିଖରୁ ବ୍ଲାକ୍ ବେସ୍ ପିନ୍ଧିଥିଲୁ। 31 ତାରିଖରୁ ଆମେ ଆମ କଲେଜ ଲେଭେଲରେ ଆନ୍ଦୋଳନ କରୁଥିଲୁ। ଏଠି ଆସିକି ଆମର ଆଜି ତୃତୀୟ ଦିନ ହେଲାଣି। ଆମେ ଆସିକି ସେଇଠି ବସିକି ଆମର ରାଲି କରୁଥିଲୁ। ଆମେ ଆମ ନିଜର ଦାବି ଜଣାଉଥିଲୁ, ଯେଉଁଟାକି ଆମର ନ୍ୟାଯ୍ୟ ଦାବି। 21 ବର୍ଷ ଧରି ଏପର୍ଯ୍ୟନ୍ତ କୌଣସି ପଦବୀ ସୃଷ୍ଟି ହୋଇନାହିଁ। ସେଇଟା କହିଲାରୁ ପୋଲିସ ମାନେ ଆମକୁ ଉଠେଇକି ନେଇଯାଇଛନ୍ତି। ଏଭଳି ଅବସ୍ଥାରେ ଉଠେଇ ନେଇଛନ୍ତି, ଆଳୁ ବସ୍ତା ଭଳିଆ ଉଠେଇ ନେଇଛନ୍ତି। ଆମେ ଡାକ୍ତର ନା କ'ଣ? ଆମ ଉଠେଇ ନେଇଛନ୍ତି, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଆମ ପିଲାମାନଙ୍କୁ। ଏବେ ଆମ ପିଲାମାନଙ୍କୁ ଆଗ ଛାଡ଼ନ୍ତୁ। ଆମେ ଏପର୍ଯ୍ୟନ୍ତ ବସିଛୁ ଖରାରେ ବର୍ଷାରେ, ଏପର୍ଯ୍ୟନ୍ତ ଆମେ ଖାଇନୁ, 4ଟା ହେଲାଣି। ଆମ ପିଲାମାନଙ୍କୁ କ'ଣ ପାଇଁ ନିଆଗଲା? ଆମର ଭୁଲ କ'ଣ? ଉଠେଇ କେମିତି ନେଇଛନ୍ତି ଆପଣ ଦେଖିଲେ ଜାଣିପାରିବେନି। ଜେଣ୍ଟସ୍ ପୋଲିସ ମାନେ ଲେଡ଼ିଜ୍ ମାନଙ୍କୁ କ'ଣ ପାଇଁ ଉଠେଇଲେ? କ'ଣ ପାଇଁ ଟଚ୍ କଲେ ସେମାନେ? ତାଙ୍କୁ ହକ୍ କିଏ ଦେଲା? ଏତେ ଜଣ ଆମର ଲେଡ଼ିଜ୍ ପୋଲିସ ଥିଲେ, ସେମାନେ ଟଚ୍ କଲେ, ଓକେ। ଜେଣ୍ଟସ୍ ପୋଲିସ କ'ଣ ପାଇଁ ଆଗ ଟଚ୍ କଲେ? ଏତେ ଖରାପ ପ୍ରାଇଭେଟ୍ ପାର୍ଟସ୍ ଟଚ୍ କରିଛନ୍ତି ସେମାନେ। ଆମକୁ ଏବେ ନ୍ୟାୟ ଦରକାର। ଆମର ଦାବି ଅଛି 500ଟା HMO, 500ଟା AMO ହଉ, ଆମେ ସେବା କରିବୁ। ଆମେ ସେବା କରିବା ପାଇଁ ଏଠି ବସିଛୁ। ଆମର କେଉଁଠି ଆୟୁର୍ବେଦ ଡିସ୍ପେନ୍ସରୀ ଦେଖିଛନ୍ତି? କେମିତି ଅବସ୍ଥାରେ ଅଛନ୍ତି? ଗଭର୍ଣ୍ଣମେଣ୍ଟ କେବେ ଦେଖିଛି? ଆମେ ଏଠି ଭିକ ମାଗୁନୁ। ଆମର ଏଇଟା ହକ୍, ଆମର ଏଇଟା ଅଧିକାର ଆୟୁଷ ଷ୍ଟୁଡେଣ୍ଟ ମାନଙ୍କର ଏଇଟା। ଏବେ ପଦବୀ ସୃଷ୍ଟି କରନ୍ତୁ, 500ଟା HMO, 500ଟା AMO, ତାପରେ ସବୁ ବର୍ଷ 100 100ଟା ପଦବୀ ବାହାର କରନ୍ତୁ। ଆମର 700 800 ପିଲା ଏଠି ବସିଛନ୍ତି। କ'ଣ? ବୋଥ ହୋମିଓପାଥିକ ଆଉ ଆୟୁର୍ବେଦିକ। ଆମେ ଆୟୁଷ ଷ୍ଟୁଡେଣ୍ଟ ଏଠି ବସିଛୁ, 3 ଦିନ ହେଇଗଲାଣି ବସିଛୁ ଏଠି। ସେଇ 500ଟା HMO, 500ଟା AMO ବାହାର କରନ୍ତୁ, ପଦବୀ ପୋଷ୍ଟ ଯେଉଁଟାକି 21 ବର୍ଷ ଧରି ବାହାର କରାହେଇନି।
ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଅନୁସାରେ କୁହାଯାଇଛି ଯେ ଭାରତରେ ସମାନ ଭାବରେ ଆଧୁନିକ ଚିକିତ୍ସା ଓ ଆୟୁଷ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟର ସରକାର ଆୟୁଷ ସେବା ପ୍ରତି ବୋମାତ୍ମକ ଭାବ ପୋଷଣ କରୁଛନ୍ତି। ଦୁଃଖର କଥା ଯେ ଦୀର୍ଘ 21 ବର୍ଷ ଭିତରେ ଜଣେ ହେଲେ ଆୟୁଷ ଚିକିତ୍ସା ପଦାଧିକାରୀ ଆମ ରାଜ୍ୟରେ ନିଯୁକ୍ତ ହୋଇନାହାନ୍ତି। ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେମିତି ସରକାର ଏଥିପ୍ରତି ବଧିର ପାଲଟି ଯାଇଛନ୍ତି। ଏଏନ୍ଏମ୍ର ତଥ୍ୟ ଅନୁଯାୟୀ ଆମ ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 800 ହସ୍ପିଟାଲ ଖୋଲାଯିବା କଥା, କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ନଜର ନାହିଁ ବୋଲି କହିଲେ ଚଳେ।
ମୋ ନାଁ ହେଉଛି ମୋନାଲିସା ସାହୁ। ମୁଁ ଫାର୍ଷ୍ଟ ଇୟର୍ BMS student. First କଥା ହେଉଛି, ଆମେ ଚାହୁଁଛୁ କି ଆୟୁଷ 4 କୋଟି ଓଡ଼ିଆମାନଙ୍କ ପାଖରେ ପହଞ୍ଚି ପାରୁ। ଆମେ ସେଇଥିପାଇଁ ଏଇଠି ବସିଛୁ, ନୁହେଁ କି ଆମେ ଚାକିରି ପାଉନୁ, ବେକାରୀ ହେଉଛୁ। ଆମ ମେନ୍ ଉଦ୍ଦେଶ୍ୟ ଏଇଟା ହେଉଛି କି ଆୟୁଷ 4 କୋଟି ଓଡ଼ିଆମାନଙ୍କ ପାଖରେ ପହଞ୍ଚି ପାରୁ। କିନ୍ତୁ ସରକାର କରୁଛନ୍ତି କ'ଣ? ସିଏ ଚାହୁଁଛନ୍ତି ନା, ସିଏ ଭାବୁଛନ୍ତି କି ଆମ ଡିପାର୍ଟମେଣ୍ଟ କିଛି ବି କରୁନି। ସିଏ ଭାବୁଛନ୍ତି ଲୋକମାନଙ୍କ ଡିମାଣ୍ଡ ହିଁ ନାହିଁ। ଲୋକମାନଙ୍କ ଡିମାଣ୍ଡ କେତେବେଳେ ଆସିବ? ଯେତେବେଳେ ଆପଣମାନେ ସେମାନଙ୍କ ପାଖରେ ପହଞ୍ଚେଇବେ। ଆପଣ ତ ସେଇଟା ହିଁ କରୁନାହାନ୍ତି, ଲୋକମାନେ ଜାଣିବେ କେମିତି ଏଇ ବିଷୟରେ? ତ ଆମେ ଚାହୁଁଛୁ 500 500ଟା ବାହାରୁ ଆମେ, ଏଇଟା ଆମ ଯୁକ୍ତି। ସବୁ ମେଡ଼ିକାଲ ପାଠ କଷ୍ଟ, ସେଇଟା ଆୟୁର୍ବେଦିକ ହଉ, ଆଲୋପାଥି ହଉ କିମ୍ବା ହୋମିଓପାଥି ହଉ। ଡକ୍ଟର ବନିବା ଏତେ ଇଜି କଥା ନୁହେଁ। ଆମେ 6 ବର୍ଷ ପରିଶ୍ରମ କରୁଛୁ, ତମେ ଜାଣିପାରୁଛନ୍ତି? 6 ବର୍ଷ, 6 ବର୍ଷ ଆମେ ଗୋଟେ ଉପରେ ଇନଭେଷ୍ଟ କରୁଛୁ, ଆଉ ଆମର ରେଜଲ୍ଟ ବାହାରୁଛି କ'ଣ?
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।